ଆଜି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକରେ କିଛି ସରକାରୀ କର୍ମଚାରୀମାନେ ଦିବ୍ୟାଙ୍ଗ ଲୋକମାନଙ୍କୁ ବହୁତ ଆଗ୍ରହ ସହକାରେ ଆଶାବାଡ଼ି, ତିନି ଚକିଆ ସାଇକେଲ, ହ୍ୱିଲ୍ ଚେୟାର ଓ ଶ୍ରବଣ ଯନ୍ତ୍ର ଇତ୍ୟାଦି 12ଟି ପଞ୍ଚାୟତରେ ଦିବ୍ୟାଙ୍ଗ ଲୋକମାନଙ୍କୁ ବଣ୍ଟନ କରିଥିଲେ। ଏହି ବେସାହାରାମାନଙ୍କୁ ସାହାରା ଦେଇଛନ୍ତି ବିଡିଓ ଶ୍ରୀ ଅନିଲ କୁମାର ପଟ୍ଟନାୟକ, ଡିଏସ୍ଏସ୍ ଓ ବଳରାମ ସେଠୀ, ବ୍ଲକ ଚେୟାରମ୍ୟାନ୍ ଶ୍ରୀ ପ୍ରଭଞ୍ଜନ କହଁର ଓ ଅନ୍ୟାନ୍ୟ ବ୍ଲକ ସରକାରୀ କର୍ମଚାରୀ। ଚକାପାଦରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। ରାୟଗଡ଼ା ସହରସ୍ଥିତ ହୋଟେଲ କୈଳାସରେ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାୟଗଡ଼ା ପୌରାଞ୍ଚଳରେ ଏକ ଇଣ୍ଟର ଷ୍ଟାଡିୟମ ନିର୍ମାଣ କରିବା ନିମନ୍ତେ ଗତ ଜୁଲାଇ ମାସରେ ରାୟଗଡ଼ା ଅଞ୍ଚଳବାସୀ ଏବଂ କ୍ରୀଡ଼ାପ୍ରେମୀ ସଚିବ ଭିକେ ପାଣ୍ଡିଆନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କନଫରେନ୍ସ ଜରିଆରେ ଅନୁରୋଧ କରିଥିଲେ। ଉକ୍ତ ଅନୁରୋଧକୁ କ୍ୟାବିନେଟରେ ସ୍ୱୀକୃତି ମିଳିଛି। ତେଣୁ ଆଜି ରାୟଗଡ଼ା ବିଜେଡି ପରିବାର ଏବଂ ସମସ୍ତ ପୌରାଞ୍ଚଳବାସୀ ଓ କ୍ରୀଡ଼ାବିତମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ପୂର୍ବତନ ମନ୍ତ୍ରୀ ଶ୍ରୀ ଲାଲ ବିହାରୀ ହିମିରିକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଲୁଆ, ଚନ୍ଦ୍ରକାନ୍ତ ସାମଲ, ପୂର୍ବତନ ପୌର ପରିଷଦ ଭାଇସ୍ ଚେୟାରମ୍ୟାନ ଡକ୍ଟର ନିରଞ୍ଜନ ବକ୍ସିପାତ୍ର ସମେତ ବିଜୁ ଜନତା ଦଳର କର୍ମୀ ଓ କ୍ରୀଡ଼ାବିତମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ଚଳିତ ବର୍ଷ କରୋନା କଟକଣା ଭିତରେ ରାଜ୍ୟରେ ପାଳନ ହେବ 75 ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିପାଇଁ ଆଜି ଫୁଲଡ୍ରେସ୍ ରିହର୍ସାଲ କରାଯାଇଛି। ପୋଲିସ ଡିଜି ଅଭୟଙ୍କ ଉପସ୍ଥିତିରେ ହୋଇଥିଲା ଫୁଲଡ୍ରେସ୍ ରିହର୍ସାଲ। ପୁରା ବ୍ୟବସ୍ଥାରେ ପୋଲିସ ଡିଜି ସମୀକ୍ଷା କରିଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ସ୍ୱାଧୀନତା ଦିବସ ପାଳନ କରାଯିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ତିନୋଟି ଗ୍ରୁପକୁ ନେଇ ପରେଡ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ପରେଡ ସୁରକ୍ଷା ଦାୟିତ୍ୱରେ ରହିବେ 8 ପ୍ଲାଟୁନ ପୋଲିସ ଫୋର୍ସ। କରୋନା ଯୋଗୁଁ ଏ ବର୍ଷ ପରେଡ ସ୍ଥଳକୁ ଲୋକଙ୍କୁ ଆସିବା ବାରଣ କରାଯାଇଛି। କେବଳ ନିମନ୍ତ୍ରିତ ଅତିଥି ଆସିବେ। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବି କରୋନା କଟକଣା 75 ସ୍ୱାଧୀନତା ଦିବସ ପାଳନ କରାଯିବ। ବିଶେଷ କରି ମାଓ ଅଧ୍ୟୁଷିତ ଜିଲ୍ଲାରେ ସ୍ୱାଧୀନତା ଦିବସରେ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରେମିକା ହେମା ମାଲିନୀଙ୍କୁ ବିବାହ କରିବା ଜିଦ୍ରେ ପାଣି ଟାଙ୍କିରେ ଚଢ଼ି ଯାଇଥିଲେ ଓ ଶେଷରେ ତାଙ୍କର ବିବାହ ମଧ୍ୟ ହୋଇଥିଲା। କିନ୍ତୁ ଏହି ଫିଲ୍ମକୁ ଅନୁସରଣ କରି ଗତକାଲି ସନ୍ଧ୍ୟା ଧର୍ମଗଡ଼ ଥାନା ବ୍ରାହ୍ମଣ ଛେଲିଆ ଚିଲଚିଲା ଗ୍ରାମର ସଞ୍ଜୁ ନାୟକ ଜଣେ ସେହି ଅଞ୍ଚଳର ଝିଅକୁ ଭଲ ପାଉଛନ୍ତି। କିନ୍ତୁ କୌଣସି କାରଣବଶତଃ ତାଙ୍କ ପ୍ରେମରେ ଫାଟ ସୃଷ୍ଟି ହୋଇଥିଲା। ଆଜି ଏହି ଯୁବକ ଜଣକ ପ୍ରବଳ ମଦ୍ୟପାନ କରି ବ୍ରାହ୍ମଣ ଛେଳିଆ ଓଭରହେଡ୍ ପାଣି ଟ୍ୟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ଏହି ନାଟକ ଦୀର୍ଘ ସମୟ ଧରି ହୋଇଥିଲା ଓ ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଉକ୍ତ ଯୁବକକୁ କାବୁ କରି ଟାଙ୍କି ଉପରୁ ତଳକୁ ଆଣିବାକୁ ସକ୍ଷମ ହୋଇଥିଲେ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।